ଭୁଲ ହଉଛି। ଏଇଟା ଯଦି ଷଡ଼ଯନ୍ତ୍ର, ତାହେଲେ ମିତୁଲ ମା ନିଜ ଜୀବନକୁ ବାଜି ଲଗେଇକି ମତେ ବଞ୍ଚେଇବାକୁ ଆସିନଥାନ୍ତା। କିଛି ଗୋଟେ ଭୁଲ ହଉଛି ମାନି, ମୁଁ ବୋଧେ ମିତୁଲ ମାକୁ ଭୁଲ ବୁଝୁଛି।
ମୋର ଏତେ ଦିନର ଭୁଲ ବୁଝାମଣା ମିତୁଲ ଏଇ ଗୋଟେ ସାମାନ୍ୟ ମାରପିଟରେ ତୁଟିଯିବ? ଏଟା ତ କେବେ ବି ହବାକୁ ଦିଆଯାଇ ପାରିବନି। ସୁହାଗ, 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 ମୋ କଥାଟାକୁ ଭଲ ଭାବରେ ଶୁଣ। ତାର ଏଇ ଗୋଟିଏ କାମ ପାଇଁ ସେ ଯୋଉ ତୋ ସହିତ ଏତେ ବର୍ଷ ଧରିକି ଅନ୍ୟାୟ କରିଛି, ସେ ଅନ୍ୟାୟଟାକୁ ତୁ ଭୁଲି ଯାଆନି, କେବେ ବି ଭୁଲି ଯାଆନି ସୁହାଗ।
ଗୁଗଲି, ଏ ଗୁଗଲି।
ହଁ ମିତୁଲ ମା, ଆସୁଛି। ମାନେ ମୁଁ ପରେ କଥା ହଉଛି, ମୁଁ ଏବେ ରଖୁଛି।
ସୁହାଗ, ମୋ କଥାଟା ଟିକେ ଶୁଣ। ଧ୍ୟାତ୍! ସୁହାଗକୁ ହାତରେ ରଖିବି ବୋଲି ଏତେ ବର୍ଷ ଧରିକି ମୁଁ ଖଟୁଥିଲି, ଆଉ ଶେଷ ମୁହୂର୍ତ୍ତରେ ଆସିକି ପୁରା ଖେଳଟା ବିଗିଡ଼ିଗଲା। ନା ନା, ଏମିତି କିଛି ବି ହେଇପାରିବନି। କଣ କରିବି ମୁଁ ଏବେ? ସୁହାଗ ତ ମିତୁଲ ପାଖକୁ ଯାଉଛି। କଣ ହବ ଏବେ?
ଗୁଗଲି, ତୋ ପାଇଁ ମୁଁ ଗରମ ଗରମ ସୁଜି କରିଛି। ଦେଖ, କେତେ ଦିନ ହେଲା ଖାଇନୁ କହ ତ। ଏବେ ଏଇଟା ଖାଇଦେ, ତାପରେ ତାଳ ମିଶ୍ରି ଆଉ ଲେମ୍ବୁ ଦେଇକି ସରବତ କରିଦେବି, ହେଲା? ଯାହା ଗରମ ପଡ଼ିଛି, ସେ କୋଲ୍ଡ ଡ୍ରିଙ୍କସ୍ ଆଉ ସେ ବାହାର ଖାଦ୍ୟ ଯେମିତି ମୁଁ ତତେ ଖାଇବାର ଆଉ ନ ଦେଖେ, ହେଲା? ନେ, ଆଙ୍କର। ଗୁଗଲି, ଚାହିଁଲୁ ମୋ ଆଡ଼କୁ। କଣ ହେଇଛି ଗୁଗଲି? କଣ ହେଇଛି ତୋର ମା? ତୁ କାନ୍ଦୁଛୁ କଣ ପାଇଁ? ଆରେ, କଣ ହେଇଛି ଗୁଗଲି?
ମୁଁ ବହୁତ ଖରାପ ମିତୁଲ ମା, ବହୁତ ଖରାପ। ମୁଁ ତତେ ବହୁତ କଷ୍ଟ ଦେଇଛି।
ନା ଗୁଗଲି, କିଏ କହିଲା ତୁ ଖରାପ? ଜମା ବି କାନ୍ଦିବୁନି ତୁ। କିଏ କହିଛି ମୋ ଗୁଗଲି ଖରାପ? ତୁ ତ ମୋ ସୁନା ଝିଅଟା, ତୁ ତ ହଉଛୁ ମୋ ଜୀବନ। ମୋ ଗୁଗଲି କେବେ ଖରାପ ହେଇ ହିଁ ପାରିବନି। ଜମା ବି କାନ୍ଦିବୁନି ତୁ। ତୁ ଯଦି ଆଉ ଆଖିରୁ ଲୁହ ଝରେଇବୁ ନା, ଏବେ ମୁଁ ବି କହୁଛି, ମୁଁ ବି ଏବେ କାନ୍ଦି ପକେଇବି। ତୁ କଣ ସେଇଟା ଚାହୁଁଛୁ କହ?
I'm sorry Mitul ମା, ମୁଁ ତତେ ଭୁଲ ବୁଝିଥିଲି। I'm sorry.
Googly, Googly, ଜମା ବି କାନ୍ଦିନି। ଏବେ ତୁ ଯଦି କାନ୍ଦ ବନ୍ଦ ନ କରିବୁ, ତାହେଲେ ମୁଁ ବି କାନ୍ଦିବି। ତୁ ସେଇଟା ନିଶ୍ଚୟ ଚାହୁଁନୁ?
ଦେଖ, ମୁଁ ଏବେ କିନ୍ତୁ କାନ୍ଦିବା ବନ୍ଦ କରିଦେଇଛି। ଏବେ ତୁ ବି ବନ୍ଦ କର। କିରେ, ବନ୍ଦ କର ନା ତୁ। ବଡ଼ ମୁସ୍କିଲରେ ପଡ଼ିଲି ତ। ଆଚ୍ଛା ରହ ତୁ।
କଣ କରୁଛୁ ତୁ ଏସବୁ ଗୁଗଲି? ଛାଡ଼।
ନା ନା, ଫଟୋଟା କିନ୍ତୁ ଉଠେଇବି। ଏଇଟା ସୋସିଆଲ ମିଡିଆରେ ବି ପୋଷ୍ଟ କରିବି, ସମସ୍ତେ ଦେଖିବେ ବେଲ୍ଟ ମାଉସୀ କେମିତି ଭାବେ କାନ୍ଦୁଛି।
ବଦମାସ କୋଉଠିକା, ମୁଁ ତତେ ମାରିବି ଏବେ। ରହ କହୁଛି, ରହ। ଗୁଗଲି, ଗୁଗଲି, ଆରେ ଖାଇବାଟା ଖାଇକି ଯା। ସେଇ ଛୋଟ ଗୁଗଲି, ସେଇ ପୁରୁଣା ଗୁଗଲି ପୁଣି ଫେରି ଆସିଛି ମୋ ପାଖକୁ। ଏତିକି ହିଁ ତ ଚାହୁଁଥିଲି ମୁଁ ଭୋଳା ବାବା। ଆଜି ଯଦି ମୋ ଆଦର୍ଶଟା ଥାନ୍ତା।
ମାରିବାକୁ ହେଲେ ମୁଣ୍ଡକୁ ମାର। ବହୁତ ରାଗ ନା ତୋର? ବହୁତ ରାଗ। ଯଦି ମାର କ୍ଷୀର ଖାଇକି ବଡ଼ ହେଇଛୁ, ତାହେଲେ ମାର ମତେ। ତୋ ମା ତତେ କେବେ ଶାସନ କରିନି ନା? ଯଦି ଶାସନ କରିଥାନ୍ତା, ତାହେଲେ ତୁ ଏମିତି ଅମଣିଷ ହେଇନଥାନ୍ତୁ। ଗୋଟେ ପରେ ଗୋଟେ ଅନ୍ୟାୟ କରି ଚାଲିଛୁ, ସୁଧୁରିବାର ତ ନା ହିଁ ଧରୁନୁ। ଆଉ ଆଜି ମା ବୟସର ଗୋଟେ ମହିଳାର ମୁଣ୍ଡରେ ତୁ ବନ୍ଧୁକ ଲଗେଇଲୁ। ତୁ ନା ମା ଗର୍ଭର ଗୋଟେ କଳଙ୍କ।
ମା।
ହଁ ବାପା। ଏମିତି ମା ବୋଲି କାହିଁକି କହିଲା? କଣ ଭାବୁଛି ସେ? କାହା ବିଷୟରେ ଭାବୁଛି?
ମିତୁଲ, କଣ ଯେ କରୁଛ? ଆଉ ଟିକେ ହେଇଥିଲେ କ୍ଷୀରଟା ଉତୁରି ଯାଇଥାନ୍ତା। ମିତୁଲ, କଣ ଭାବୁଛ ତମେ? ସେଠି କ୍ଷୀରଟା ଉତୁରି ଯାଉଥିଲା।
ଓ ନା ନା, କିଛି ହେଇନଥାନ୍ତା, ତମେ ରୁହ।
କଣ କିଛି ହେଇନଥାନ୍ତା? ହଁ, ତମେ କଣ ଭାବୁଛ? ବୁଝିପାରୁଛି, ତମେ ସେ ପିଲାଟା କଥା ଭାବୁଛ, ଶିବା କଥା ଭାବୁଛ। ମିତୁଲ, ତମେ ବୁଝିପାରୁନ କାହିଁକି ସେ ଗୋଟେ ଡେଞ୍ଜରସ୍ ପିଲା। ତମେ ଆଜି ପୁଣି ତାକୁ ହାତେ ହାତେ ଧରିଥିଲ, କିଛି କଲନି ତାର।
ପ୍ରକୃତରେ କଣ ଆମେ ତାକୁ
କଣ ସେ ତ କଣ? ତମେ କାହାକୁ କିଛି ନ ଜଣେଇ ଗୁଗଲିକୁ ଆଣିବାକୁ ଚାଲିଗଲ। ସେଠି ଶିବା ତମକୁ ବନ୍ଧୁକ ଦେଖେଇଲା, ପୁଲିସକୁ ତମେ ଜଣେଇଲନି କାହିଁକି?
ଏତେ ଅସ୍ଥିର କଣ ପାଇଁ ହଉଛୁ ଶିବା? କଣ କରିକି ଆସିଛୁ? କି ଅପରାଧ କରିଛୁ ତୁ ଶିବା? ଏମିତି ବ୍ୟସ୍ତ ହବା ମୁଁ ତତେ ଆଜି ପର୍ଯ୍ୟନ୍ତ ଦେଖିନି। ଚୁପ୍ କଣ ପାଇଁ ଅଛୁ? କଣ ହେଇଛି? ମତେ ବହୁତ ଟେନସନ ଲାଗୁଛି ଶିବା। କଣ କରିଛୁ ତୁ ଶିବା?
ମତେ ଏମିତି କଣ ପାଇଁ ଲାଗୁଛି? ମୁଁ ତ କିଛି ଉତ୍ତର ବି ଖୋଜି ପାଉନି। କଣ ପାଇଁ, କଣ ପାଇଁ? ମୁଁ କାହିଁକି ସେତେବେଳେ ତାଙ୍କୁ ମାରିପାରିଲିନି? ମୋର ତ ହାତ ଥରିବା କଥା ନୁହେଁ। ୟା ଆଗରୁ ତ ମୁଁ ବହୁତ ଥର ବନ୍ଧୁକ ଚଲେଇଛି, କାହିଁ ମୋର ଆଗରୁ ତ ଏମିତି କେବେ ବି ହେଇନଥିଲା। ଆଉ ସେ ମିତୁଲ ପାତ୍ର, ସେ ମିତୁଲ ପାତ୍ର ତ ମତେ ଚାପୁଡ଼ା ମାରିଲା, ତାପରେ ବି ମୁଁ ତାକୁ ମାରିବା ପାଇଁ ଶକ୍ତି ପାଇଲିନି। କାହିଁକି ଭୋଳା ବାବା, କାହିଁକି?
ସେଇ କାହିଁକିର ତ କିଛି ଉତ୍ତର ଖୋଜି ପାଉନି।
ତମେ ଖୋଜି ପାଉନ ତ ପୋଲିସ ଠିକ ପାଇବ। ଆଜି ମୁଁ ତମର କୌଣସି କଥା ଶୁଣିବିନି। ମୁଁ ପୋଲିସକୁ ନେଇ ସେ କାର୍ଗିଲ ବସ୍ତିରୁ ଶିବାକୁ ଉଠେଇ ଆଣି।
ନା।
ନା ମାନେ? ନା ମାନେ କଣ ମିତୁଲ? ତମେ କଣ ବୁଝିପାରୁନ ସେ ଗୋଟେ ଦାଗି ଆସାମୀ? ଉଫ୍ ମିତୁଲ, କମନ। ସେ ବିଷ ଗଛଟାକୁ ଛୋଟବେଳୁ ଓପାଡ଼ି ଆଣିକି ଫୋପାଡ଼ି ଦେବାର ଅଛି। ଆଗେ ଛୋଟ ମୋଟ ଚୋରି କରୁଥିଲା, ଯାହା ପାରିଲା ତାହା କରୁଥିଲା। ଏବେ ଗୋଟେ ଦାଗି ଆସାମୀ ହେଇଯାଇଛି। ଏବେ ବନ୍ଧୁକ ଦେଖାଉଛି, ଆଉ କିଛି ଦିନ ପରେ ବନ୍ଧୁକ ଚଲେଇ ଦବ।
ନା, ଚଳେଇବନି ବନ୍ଧୁକ। ମୁଁ କହୁଛି ତମକୁ, ବିଶ୍ୱାସ କର। ତା ଭିତରେ ଭଲ ମଣିଷଟା ଏପର୍ଯ୍ୟନ୍ତ ବଞ୍ଚିଛି।
ମିତୁଲ, ତମର ହଠାତ୍ ଏ କଥା କଣ ପାଇଁ ମନରେ ଆସୁଛି? କଣ ଦେଖିଛ ତା ଭିତରେ, କୁହ?
ତା ଆଖିରେ ମୁଁ ମାୟା ଦେଖିଛି। ତାର ହାତ ଥରୁଥିଲା। ସେ ଅଦ୍ଭୁତ ଭାବରେ ମତେ କେମିତି ଚାହୁଁଥିଲା। ସେ କିନ୍ତୁ ଚାହିଁଥିଲେ ପାରିଥାନ୍ତା ମତେ ଗୁଳି କରି, କିନ୍ତୁ କରିଲାନି। ଆଉ ଯେତେ ଦିନ ପର୍ଯ୍ୟନ୍ତ ତା ଭିତରର ଭଲ ମଣିଷଟା ବଞ୍ଚି ରହିଥିବ, ସେ କରିପାରିବନି। ସେ ପ୍ରକୃତରେ ପୁରାପୁରି କ୍ରିମିନାଲ ନୁହେଁ, ନହେଲେ ମତେ ଗୁଳି କରିଦେଇଥାନ୍ତା।
କାହିଁକି ମୁଁ ତାକୁ ଗୁଳି ଚଲେଇ ପାରିଲିନି ମା? କାହିଁକି, କାହିଁକି, କାହିଁ କାହିଁ? ଆଗରୁ ତ ମୋ ହାତ ଏମିତି କେବେ ଥରିନି। ସେ ଜଣେ ମହିଳା ଥିଲା ମା।
ମୁଁ ଚାହିଁଥିଲେ ତାକୁ ଗୋଟେ ମିନିଟରେ ଶେଷ କରିପାରିଥାନ୍ତି, କିନ୍ତୁ ପାରିଲିନି ମା, ଜମାରୁ ବି ପାରିଲିନି। ମୋର ଏମିତି କାହିଁ ମନେ ହେଲା ଯେ ସେ ମୋର ବହୁତ ପାଖ ଲୋକ, ବହୁତ। ମତେ ଲାଗିଲା ମୁଁ ତାକୁ ମାରିପାରିବିନି, ମାରିପାରିବିନି, ଆଉ ଠିକ ସେଇଆ ହିଁ ହେଲା। ମାରିପାରିଲିନି, ମାରିପାରିଲିନି, ମୁଁ ତାକୁ ଜମାରୁ ବି ମାରିପାରିଲିନି।
କଣ କହୁଛି ଶିବା? ନିଜର କେହି?
ହଁ, ଯଦି ସେ ଆମର କେହି ନିଜର ହେଇଥାନ୍ତା, ଯଦି ଆମ ଆଦର୍ଶ ହେଇଥାନ୍ତା, ତାହେଲେ କ'ଣ ଆମେ ତାକୁ ଦୂରକୁ ଠେଲି ଦେଇଥାନ୍ତେ? ଆମ ପୁଅ କୁପଥରେ ଚାଲି ଯାଉଛି ଦେଖି ଆମେ କ'ଣ ଚେଷ୍ଟା କରିନଥାନ୍ତେ ତାକୁ ସୁପଥକୁ ଫେରେଇ ଆଣିବାକୁ?
ଆଦର୍ଶ?
ଆମ ପୁଅ ବି ତ ଏମିତି ହିଁ ବଡ଼ ହେଇଥିବ ନା?
ମିତୁଲ, ଆମର ଆଦର୍ଶ ଯଦି ଥାନ୍ତା, ତା ଭଳିଆ କେବେ ଆଣ୍ଟି ସୋସିଆଲ ହେଇନଥାନ୍ତା। ଆଉ ମୁଁ ତୁମକୁ ଲାଷ୍ଟ ଥର କହିଦଉଛି, ସେଭଳିଆ ଫାଲତୁ ପିଲା ସହିତ ଆମ ପିଲାକୁ ତୁଳନା କରିବନି, ମନେ ରଖିବ।
ଜନ୍ମରୁ ତ କେହି ଆଣ୍ଟି ସୋସିଆଲ ହେଇନଥାନ୍ତି ନା ଇନ୍ଦ୍ରବାବୁ। ପରିବେଶ ପରିସ୍ଥିତି ତାକୁ ଆଣ୍ଟି ସୋସିଆଲ କରିଦିଏ। କିଏ କହିପାରିବ, ତାକୁ ହୁଏତ ଶାସନ କରିବା ପାଇଁ କେହି ନଥିବେ। ମୋ ଆଦର୍ଶ ପରି ହୁଏତ ମାର ଶାସନ ପାଇନଥିବ, ହୁଏତ ସେ ଛୋଟବେଳୁ ହଜି ଯାଇଥିବ। ବାବା ମା ଥାଇ ବି ସେ ଅନାଥ ହେଇଥିବ।
କିନ୍ତୁ ମିତୁଲ, ତା ବୋଲି
ମୁଁ କହୁଥିଲି ଯେ ସେ ପିଲାଟାକୁ ସୁପଥକୁ ଫେରେଇ ଆଣିବା ପାଇଁ ଏବେ ବି ସମୟ ଅଛି।
ସେଟା କେମିତି ସମ୍ଭବ?
ଆମେ ଯଦି କୌଣସି ପ୍ରକାରେ ତା ଘରକୁ ଯିବା ଆଉ ତା ବାବା ମାଙ୍କ ସହିତ କଥା ହେବା, ତାହେଲେ କୌଣସି ଗୋଟେ ବାଟ ଆମେ ପାଇଯିବା, ନୁହେଁ କି?
ନା ମିତୁଲ, ଏ ଶିବା କଥାକୁ ନେଇ ବହୁତ ଗଣ୍ଡଗୋଳ ହେଇଗଲାଣି, ଆଉ ନୁହେଁ। ମୁଁ ଯେମିତି ଶିବାକୁ ନେଇ ତମର କିଛି କରିବାର ନ ଦେଖେ, ତାକୁ ତମେ ମନ ଭିତରୁ ଭୁଲିଯାଅ, ମନେ ରୁହେ ଯେମିତି।
ଭୋଳା ବାବା, ଇନ୍ଦ୍ରବାବୁ ମନା କରୁଛନ୍ତି ଠିକ୍, କିନ୍ତୁ ମୁଁ ତ ସେ ପିଲାଟାର କଥାଟା ଜମା ବି ଭୁଲି ପାରୁନି। ଆଜି ମୁଁ ଏକା ଶିବା ଘରକୁ ଯିବି। ପିଲାଟା ଭିତରେ ଯୋଉ ଭଲ ମଣିଷଟା ଅଛି, ସେଇଟାକୁ ତା ଭିତରୁ ବାହାର କରିବାକୁ ପଡ଼ିବ। ଗୋଟେ ଅଦ୍ଭୁତ ମାୟା ଅଛି ତା ଭିତରେ। ଏସବୁ ହତ୍ୟା ଫତ୍ୟା କରିବା ତା କାମ ନୁହଁ।
ଆଉ ସେଟା ମାରପିଟ ହତ୍ୟାକାଣ୍ଡ କଲେ ଚଳିବନି। ସ୍ଲୋ ପଏଜନ ଦ୍ୱାରା ମିତୁଲକୁ ଶେଷ କରିବାକୁ ପଡ଼ିବ। ସେ ଏତେ ଦିନ ଧରି ତାର ଆଦର୍ଶକୁ ଖୋଜୁଥିଲା ତ, ଏବେ ଯେତେବେଳେ ସେ ତାକୁ ଖୋଜିକି ପାଇବ, ସେତେବେଳେ ସେ ନିଜ ଭାଗ୍ୟକୁ ନିନ୍ଦା କରିବ।
ଏଇ ତ ପାଖାପାଖି ଚାଲି ଆସିଲିଣି, କିନ୍ତୁ ଶିବା କୋଉଠି?
ଜୀବନରେ ନିଜକୁ ରକ୍ଷା କରିବାକୁ ହେଲେ ଏସବୁ ଶିଖିବା ବହୁତ ଜରୁରୀ। ଏବେ ସିଧା। ତୁଆ।
ଭୋଳା ବାବା, ଏ ପିଲାଟାକୁ ଯେତେ ଦେଖୁଛି କେମିତି ଗୋଟେ ମାୟାରେ ଛନ୍ଦି ହେଇଯାଉଛି। କାହିଁକି ଏମିତି ହଉଛି ମୋର? କିଏ?
ମିତୁଲ ମା, କଲେଜ ଯିବୁନି କି?
ଦେଖ ତ, ମିତୁଲ ମା ରୁମରେ ଅଛି।
କାଇଁ, ନାଇଁ ତ।
କଣ ହେଇଛି?
ରୁମ୍ରେ ନାହାନ୍ତି ମାନେ? ତୁ ଠିକ ଭାବରେ ଦେଖିଛୁ ତ?
ହଁ, ମୁଁ ତ ରୁମ୍ରେ ବୁଲିକି ଆସିଲି। ମୁଁ ତ ଭାବିଲି ସେ ତଳେ ଥିବ, ଯାଇକି ଦେଖେ। ତାପରେ ଦେଖୁଛି ଏଇଠି ତ ନାହିଁ। କୁଆଡ଼େ ଗଲୁ ତୁ ମିତୁଲ ମା?
ଇଏ କଣ? କିଏ ଆପଣ? ଆରେ କୁଆଡ଼େ କୁଆଡ଼େ ନେଇଯାଉଛନ୍ତି ମତେ? ରୁହନ୍ତୁ।
ଆପଣ ପୋଲିସ ଇନଫର୍ମର ଲୋକ ନା? ମୋ ଶିବା ବିଷୟରେ ପୋଲିସକୁ ଇନଫର୍ମେସନ ଦବାକୁ ଏଠିକି ଆସିଛନ୍ତି ନା?
ଜମାରୁ ବି ନୁହଁ, ବରଂ କଥାଟା ଓଲଟା।
ମୋ ପାଖରେ କିନ୍ତୁ ମିଛ ଚଳିବନି, ମତେ ସବୁ କିଛି ଜଣାଅଛି।
ମୁଁ କାହିଁକି ଆପଣଙ୍କୁ ମିଛ କହିବାକୁ ଯିବି କୁହନ୍ତୁ ତ? ଆପଣ ଭୁଲ ବୁଝୁଛନ୍ତି ମତେ। ମୁଁ ପୋଲିସର ଲୋକ ନୁହଁ, ଆଉ ଶିବାର କୌଣସି କ୍ଷତି ବି ମୁଁ କରିବାକୁ ଆସିନି। ୟାଙ୍କୁ ଏମିତି ବୁଝେଇ ହବନି, ମତେ ପଳେଇ ଯିବାକୁ ପଡ଼ିବ ଶିବା ପାଖକୁ। ଆଚ୍ଛା ମୁସ୍କିଲ, ଆପଣ କାହିଁକି ବୁଝୁନାହାନ୍ତି? ଆପଣ ଭୁଲ ବୁଝୁଛନ୍ତି ମତେ। ମୁଁ ଶିବା ବିଷୟରେ ପୋଲିସକୁ ଖବର ଦେବା ପାଇଁ ଆସିନାହିଁ।
ତାହେଲେ ଏଠିକି କଣ ପାଇଁ ଆସିଛନ୍ତି? ଶିବା ଆପଣଙ୍କର କଣ ହବ?
ମୋ ପୁଅ ପରି ସିଏ।
ଆପଣଙ୍କ ପୁଅ ପରି ସେ, କିନ୍ତୁ ସେ ନିଜ ପୁଅ ମୋର। ଆଉ ମୋ ପୁଅ ପଛରେ ଆପଣଙ୍କୁ ଥରେ ଯଦି କୋଉଦିନ ଦେଖିଲି, ତାହେଲେ ମୋଠୁ ଖରାପ କେହି ହେବେନି। ଆପଣ ଜାଣିନାହାନ୍ତି ରଜନୀକୁ, ବହୁତ ଭୟଙ୍କର ସିଏ।
ଏମିତି ଭାବେ ମଣିଷ କରିଛନ୍ତି ନା ପିଲାଟାକୁ?
ମାନେ?
ମାନେ ଆପଣ ଚାହୁଁଛନ୍ତି ଆପଣଙ୍କ ପରି ଶିବା ଯେମିତି ଭୟଙ୍କର ପିଲା ହଉ, ସେୟା ତ?
କଣ କହିବାକୁ ଚାହୁଁଛନ୍ତି ଖୋଲିକି କୁହନ୍ତୁ।
ମୁଁ କହିବାକୁ ଚାହୁଁଛି ଯେ ଆପଣ ଏବେ ଯେମିତି ମୋ ଆଡ଼କୁ ବନ୍ଧୁକ ଦେଖେଇଛନ୍ତି, କାଲି ଆପଣଙ୍କ ପୁଅ ବି ଠିକ୍ ଏମିତି ଭାବରେ ମୋ ମୁଣ୍ଡ ଉପରେ ବନ୍ଧୁକ ରଖିଥିଲା। ଆପଣଙ୍କ ଠାରୁ ହିଁ ତ ଏସବୁ କିଛି ଶିଖିଛି ନା ସେ।
କାହିଁକି ମୁଁ ତାକୁ ଗୁଳି ଚଲେଇ ପାରିଲିନି ମା? କାହିଁକି କାହିଁକି କାହିଁ କାହିଁ? ଆଗରୁ ତ ମୋ ହାତ ଏମିତି କେବେ ଥରିନି।
ମାନେ ଶିବା ୟାରି କଥା ମତେ କହୁଥିଲା।
ଏତେ କଷ୍ଟ କରି, ଏତେ କଷ୍ଟ କରି, ଏତେ କଷ୍ଟ କରି ମୁଁ ପ୍ଲାନ୍ଟା ସଜେଇଥିଲି, ହେଲେ ଏ ଶିବା ଏତେ ଟିକେ ଛୋଟ କାମ କରିପାରିଲାନି, ସେ ମିତୁଲ ପାତ୍ରକୁ ମାରି ପାରିଲାନି।
ଜଷ୍ଟ କାମ୍ ଡାଉନ୍ ରକି, ଟିକେ ଶାନ୍ତ ହେଇଯାଅ।
ଆରେ ମୁଁ ଶାନ୍ତ ହେଇପାରୁନି, ପାରୁନି ମୁଁ ଶାନ୍ତ ହେଇ। କଣ କରିବି କୁହ ତ ଶାନ୍ତ ହେଲେ? ଏତେ ବର୍ଷ, ଏତେ ବର୍ଷ ଧରି ମୁଁ ଜେଲରେ ପଶିକି ରହିଲି। ମୋର ତ ବୟସ ଗଡ଼ି ଯାଉଛି ଅନାମିକା, ମୋର ତ ବୟସ ଗଡ଼ି ଯାଉଛି। ମୁଁ ମିତୁଲ ପାତ୍ରକୁ ଏବେ ଯଦି ହରେଇ ନ ପାରିବି, ମୁଁ ତାହେଲେ ଆଉ କୌଣସି ଦିନ ତାକୁ ହରେଇ ପାରିବିନି। ମିତୁଲକୁ ହରେଇବି ମୁଁ ମିତୁଲକୁ ହରେଇବି ବାଇ ହୁକ୍ ଅର୍ କୁକ୍। ଆଉ ମିତୁଲକୁ ମୁଁ ଯଦି ହରେଇ ନପାରେ, ତାହେଲେ ଏତେ ଗୁଡ଼ାଏ ସମ୍ପତ୍ତି, ଏତେ ଗୁଡ଼ାଏ ସମ୍ପତ୍ତିକୁ ମୁଁ କେବେ ବି ଭୋଗ କରିପାରିବିନି। ଯେମିତି ଭାବେ ହେଉ, ଯେକୌଣସି ପ୍ରକାର ହେଉ, ଗୁଗୁଲିକୁ ନେଇ ଗୋଟିଏ ଦିନରେ କାଗଜରେ ଦସ୍ତଖତ କରିବାକୁ ପଡ଼ିବ, କାଗଜରେ ଦସ୍ତଖତ କରିବାକୁ ପଡ଼ିବ ଗୁଗୁଲିକୁ ନେଇ। ଅନାମିକା, ଅନାମିକା, ମୁଁ କିନ୍ତୁ ସବୁ କାଗଜ ରେଡି କରି ରଖିଦେଇଛି। ତମେ ପାରିବ ତ ଦସ୍ତଖତ କରି?
ରକି, ରକି, ଟିକେ ରୁହ, ଏତେ ତରବର ହୁଅନି। ଆମକୁ ପ୍ରକୃତରେ ମୋ ଆଡୁ ବି ଗୋଟେ ସମସ୍ୟା ହେଇଯାଇଛି।
ମାନେଟା କ'ଣ? ଆରେ ତମର ପୁଣି କୋଉ ସମସ୍ୟା ହେଇଛି?
ଶିବା ଦ୍ୱାରା ମିତୁଲ ଉପରେ ଆକ୍ରମଣ କରିବା ଦ୍ୱାରା କଥାଟା ବିପରୀତ ହେଇଯାଇଛି। ମାନେ ସୁହାଗ ଏବେ ଟିକେ ଡିଷ୍ଟର୍ବଡ।
କଣ କହୁଛ ତମେ? କଣ ହେଇଛି ଖୋଲିକି କୁହ।
ନା ମାନେ ଏବେ ଦେଖ, ସୁହାଗ ଏବେ ମିତୁଲଙ୍କ ଆଡ଼କୁ ଢଳି ଯାଇଛି। ଏବେ ଆଉ କିଛି କରାଯାଇ ପାରିବନି।
ଏ ଅନାମିକା, କଣ କହୁଛ ତମେ? What are you saying? କଣ କହୁଛ ଏମିତି? ତମ କଥା ଶୁଣି ମୁଁ ଏତେ ଦିନ ଧରି ପୁରା ଖେଳଟାକୁ ଗୋଟି ସଜେଇଲା ବେଳକୁ ତମେ କହୁଛ ଏ କାମଟା ହେଇପାରିବନି। ମୁଁ କିଛି ବି ହେବାକୁ ଦେବିନି ଅନାମିକା। ଏଇ ଖେଳରେ ମୁଁ ମିତୁଲକୁ କେବେ ବି ଜିତିବାକୁ ଦେବିନି। ଏଇ ଖେଳରେ ମୁଁ ତାକୁ କେବେ ବି ଜିତିବାକୁ ଦେବି ନାହିଁ, କାରଣ ଏଇଟା ରଣଜିତ ମହାନ୍ତିର ଖେଳ, ଆଉ ଏଇ ଖେଳରେ ରଣଜିତ ମହାନ୍ତି ଜିତିବ। ଗୁଗଲିକୁ ନେଇ ଯେମିତି ହେଲେ ବି ମତେ କାଗଜରେ ସାଇନ୍ଟା କରିବାକୁ ପଡ଼ିବ। ଯେମିତି ଭାବେ ହଉ ଗୁଗଲିକୁ ନେଇ ମତେ ସାଇନ୍ କରିବାକୁ ପଡ଼ିବ। ତା ନହେଲେ ଗୁଗଲିକୁ ଉଠେଇ ଆଣି ତା ମୁଣ୍ଡରେ ବନ୍ଧୁକ ରଖି ତାକୁ ମୁଁ
Just shut up, Rocky. ମୁଣ୍ଡ ଗରମ ହେଇଗଲେ ତମେ ଏମିତି ସବୁ ଇଆଡୁ ସିଆଡୁ କଥାବାର୍ତ୍ତା କର।
ସୁହାଗ ଦ୍ୱାରା ଜୋର ଜବରଦସ୍ତି ସାଇନ୍ କରିଲେ କଣ ହବ ତମେ ଭାବି ପାରୁଛ? ସେ ଆମର ସବୁ ପ୍ଲାନିଂକୁ ଧରି ପକେଇବ, ଆଉ ତା ଆଖିରେ ଆମେ ତା ଆଖିରେ କେତେ ଛୋଟ ହେଇଯିବ ଟିକେ ଭାବିକି ଦେଖ। ଆଉ ସେ ସାଇନ୍ ବା କରିବ କାହିଁକି? ହଁ, ପୋଲିସ, କୋର୍ଟ, ଏମିତି କେଜାଣି କେତେ କଣ ଘଟଣା ଘଟିଯିବ। ଆଉ ଅଲ୍ଟିମେଟଲି କଣ ହବ ଜାଣିଛ ତ? ଇନ୍ଦ୍ର, ମିତୁଲ ସମସ୍ତେ ମିଶିକି ତମକୁ ପୁରାପୁରି ଜେଲରେ ଭର୍ତ୍ତି କରିଦେବ, ଆଉ ତମ ସହିତ ମୁଁ ବି ଜେଲ ଭିତରେ ପଶିଯିବି। ରାଗ ମଣିଷର ଚିନ୍ତା କରିବାର କ୍ଷମତାକୁ କମେଇ ଦେଇଥାଏ, ତେଣୁ ମୁଣ୍ଡଟାକୁ ଥଣ୍ଡା କର, ତାପରେ ପ୍ଲାନିଂ କର। ଏବେ ଆମର ପ୍ରଥମ କାମ ହେଲା ଶିବାକୁ କାମରେ ଲଗେଇବା। ଯେମିତି ବି ହଉ ମିତୁଲର ପୁଅ ଦ୍ୱାରା ହିଁ ମୁଁ ତାର ବିନାଶ କରେଇବି।
ମା ହେଇ ଆପଣ ନିଜ ପିଲାଟାକୁ ଅନ୍ଧକାର ଆଡ଼କୁ କେମିତି ଠେଲି ଦେଇପାରୁଛନ୍ତି? ଆପଣଙ୍କ ପୁଅ କୋଉ ପଥରେ ଯାଉଛି ସେଟା ଦେଖି ଆପଣ ତାକୁ ହାତ ଧରି ଶାସନ କରିପାରୁନାହାନ୍ତି, ଓଲଟା ସାହସ ଦଉଛନ୍ତି ତାକୁ, ସେଇଆ ତ? ଛାଡ଼ନ୍ତୁ, ଯାହା ହବାର ତ ହେଇଯାଇଛି, କିନ୍ତୁ ଏବେ ବି ସମୟ ଅଛି ତାକୁ ବାଟକୁ ଆଣିବା ପାଇଁ। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିଦଉଛି, ଆପଣଙ୍କ ପିଲା ଭିତରେ ଏବେ ବି ଗୋଟେ ଭଲ ମଣିଷ ଲୁଚି ରହିଛି। ଆପଣ ହିଁ ପାରିବେ ସେ ଭଲ ମଣିଷଟାକୁ ତା ଭିତରୁ ବାହାର କରି ଆଣି। ଆପଣ ଦୟାକରି ତାକୁ ବୁଝାନ୍ତୁ, ତାକୁ ଅପରାଧର ଅନ୍ଧକାର ଜଗତ ଭିତରୁ ବାହାର କରି ଆଣନ୍ତୁ। ତାକୁ ବୁଝାନ୍ତୁ ସେ ଯାହା କରୁଛି ଅନ୍ୟାୟ କରୁଛି, କିଛି ଠିକ କାମ କରୁନି। ନହେଲେ ସେ ନିଜ ସହିତ ସମାଜର ଅନ୍ୟମାନଙ୍କର ବି କ୍ଷତି କରିବ। ବୁଝିପାରୁଛନ୍ତି ତ ଆପଣ ମୋ କଥା?
ଭାଗ୍ୟ ମ୍ୟାଡାମ, ସବୁ କପାଳର ଦୋଷ। ଏହି କାର୍ଗିଲ ବସ୍ତିରେ ୟାଠୁ ଅଧିକ କିଛି ହେଇପାରିବନି। ଏଠିକାର ପିଲାମାନେ ନା ପେଟ ପୋଷିବା ପାଇଁ ଏସବୁ କାମ କରନ୍ତି, ନହେଲେ ଖାଇବେ କଣ?